ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗଲ୍ ବ୍ଲାଡର ଷ୍ଟୋନ୍ କ'ଣ, କ'ଣ ପାଇଁ ହୁଏ, ତା'ର ଟ୍ରିଟମେଣ୍ଟ କ'ଣ, ତା'ର ଅପରେସନ୍ କେମିତି ହୁଏ। ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି। ତ ଗଲ୍ ବ୍ଲାଡର ଷ୍ଟୋନ୍କୁ ଜିବି ଷ୍ଟୋନ୍ ବି କୁହାହୁଏ। ଜିବି ଷ୍ଟୋନ୍ର ମାନେ ହେଉଛି ଗଲ୍ ବ୍ଲାଡର ଷ୍ଟୋନ୍। ଆମର ଯେମିତି କିଡ଼ନୀରେ ପଥରୀ ହେଇଯାଏ, ପଥର ଟାଇପ୍ର ହେଇଯାଏ, ସେମିତିଆ ଗଲ୍ ବ୍ଲାଡରରେ ବି ହୁଏ। ତାକୁ କୁହାହୁଏ ଗଲ୍ ବ୍ଲାଡର ଷ୍ଟୋନ୍। ଆଉ କିଡ଼ନୀରେ ହେଲେ ତାକୁ କୁହାହୁଏ କିଡ଼ନୀ ଷ୍ଟୋନ୍। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଡିଟେଲ୍ସରେ ଏଇଟା କ'ଣ, କେମିତି ହୁଏ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫାଷ୍ଟ ଆମେ ଜାଣିନେବା ଗଲ୍ ବ୍ଲାଡରଟା କ'ଣ, ଏଇଟା କ'ଣ, ତା'ର କାମ କ'ଣ ଜାଣିନେବା ଆମେ। ଠିକ୍ ଅଛି। ଯେଉଁଟା ହେଉଛି ଗଲ୍ ବ୍ଲାଡର ହେଉଛି ଆମର ଯେଉଁ ଲିଭର ଥାଏ, ତା'ର ତଲପଟେ ଥାଏ। ଠିକ୍ ଅଛି। ଏଇ ଗଲ୍ ବ୍ଲାଡର କ'ଣ କରେ କି ଆମର ଯେଉଁ ଖାଇବା ଜିନିଷ ତାକୁ ଡାଇଜେଷ୍ଟ କରିବା ପାଇଁ ହେଲ୍ପ କରେ। ତ ଏଇ ଫଟୋରେ ଦେଖିପାରୁଥିବେ ଆପଣ, ଲିଭରରୁ ଗୋଟେ ପାଇପ୍ ବାହାରିକି ଆସେ। ଲିଭର ଭିତରୁ ଦୁଇଟା ପାଇପ୍ ବାହାରିକି ଆସେ, ଗୋଟେ ଗଲ୍ ବ୍ଲାଡରକୁ ଯାଏ ଆଉ ଗୋଟେ ଷ୍ଟୋମାକ୍ ଭିତରକୁ ଯାଏ। ଠିକ୍ ଅଛି। ଯେଉଁ ଲିଭରରୁ ଯେଉଁ ଏସିଡ଼ଟା ସିକ୍ରେଟ୍ ହେଇକି ଗଲ୍ ବ୍ଲାଡର ଭିତରକୁ ଯାଏ, ଗଲ୍ ବ୍ଲାଡରଠୁ ପୁଣି ଷ୍ଟୋମାକ୍କୁ ଆସେ। ଏଇ ଏସିଡ଼ଟା କ'ଣ କରେ କି ଆମର ଯେଉଁ ଫ୍ୟାଟ୍, କୋଲେଷ୍ଟ୍ରଲ୍, ତେଲ ଜିନିଷ, ଯେଉଁଟା ଆମେ ମାଛ ମାଂସ ଅଧିକା ତେଲ ଜିନିଷ ଖାଉ, ସେଇ ଜିନିଷକୁ ଡାଇଜେଷ୍ଟ କରିବା ପାଇଁ ହେଲ୍ପ କରେ। ତ କୌଣସି ବ୍ୟକ୍ତି ଯଦି ଅଧିକା ତେଲ ମସଲା, ମଟନ୍, ଚିକେନ୍ ଖାଉଛି, ତାକୁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇପାରେ, କିମ୍ବା ଜଣଙ୍କର ଯଦି ଲିଭର ପ୍ରୋବ୍ଲେମ୍ ଅଛି ହେଇପାରିବ, କିମ୍ବା ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାକୁ ଗଲ୍ ବ୍ଲାଡର ଷ୍ଟୋନ୍ ହେବାର ଚାନ୍ସ ଥାଏ। ତ ଆପଣ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି କେମିତି ଅପରେସନ୍ କରାହୁଏ। ଏଇଠି ଆମ ପେଟରେ ତିନିଟା କଣା କରାହୁଏ। ସେ ତିନିଟା କଣାରେ ମେସିନ୍ ଦ୍ୱାରାରେ ଅପରେସନ୍ କରାହୁଏ। ଠିକ୍ ଅଛି। ଆପଣ ଏଇଠି ଦେଖିପାରୁଛନ୍ତି, ସେ ତିନିଟା କଣା କରିକି ଆମ ପେଟ ଭିତରକୁ ସବୁ ଜିନିଷ ପଶା ହୁଏ, ସେଇଥିରେ କଟା ହୁଏ ଆଉ ପେଟକୁ ଅଧିକା କାଟିବାକୁ ପଡ଼େନି। ତ ନେକ୍ସଟ ଆମେ ଜାଣିନେବା ଆପଣ କେମିତି ଜାଣିବେ ଆପଣଙ୍କୁ ଯଦି ଗଲ୍ ବ୍ଲାଡର ଷ୍ଟୋନ୍ ହେବ। ତ ସେଇ ଟାଇମ୍ରେ କ'ଣ ହୁଏ କି ଆମର ଯେଉଁ ରାଇଟ୍ ସାଇଡ଼୍ର ପେଟ ଅଛି, ଉପର ସାଇଡ଼୍ରେ ପେନ୍ ହୁଏ। ଠିକ୍ ଅଛି। ତା ସହିତ ଆପଣଙ୍କୁ ଜ୍ୱର ବି ହେଇପାରିବ, ପେଟ ଅପସେଟ୍ ରହିବ, ନୋଜିଆ, ଭୋମିଟିଂ ହେଇପାରିବ, କିମ୍ବା ଆପଣଙ୍କୁ ଟାଇଟ୍ ଲାଟ୍ରିନ୍ ହେଇପାରିବ, କିମ୍ବା ଝାଡ଼ା ହେଇଯିବ। ତ ଏଇଟା ହେଉଛି ତା'ର ସାଇନ୍ ଆଣ୍ଡ ସିମ୍ପଟମ୍। ତ ଗଲ୍ ବ୍ଲାଡର ଷ୍ଟୋନ୍କୁ ଡକ୍ଟରକୁ ଯେବେ ଆପଣ ଦେଖେଇବେ, ସେଇ ଟାଇମ୍ରେ ଡକ୍ଟର କହିବେ କି ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼େ କି ଆପଣଙ୍କୁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି ୟା ହେଇନି। ଠିକ୍ ଅଛି। ସୋ ସେ ରିପୋର୍ଟରେ ତ ଏଇ ଜିନିଷଟା ଲେଖା ହେଇଥିଲେ ଆପଣ ଜାଣିଯିବେ କି ଆପଣଙ୍କୁ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ଠିକ୍ ଅଛି। ଆଉ ଗଲ୍ ବ୍ଲାଡର ଷ୍ଟୋନ୍ ଯେଉଁ ହୁଏ, ତା'ର ଟ୍ରିଟମେଣ୍ଟ ତ କିଛି ନାହିଁ, ଅପରେସନ୍ ହିଁ କରିବାକୁ ପଡ଼େ। ଆପଣ ଯଦି ମେଡ଼ିସିନ ଖାଇବେ, ସେଇଟା ଖାଲି କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ଯେଉଁ ପେଟରେ ଇନଫେକ୍ସନ୍ ହେବ କିମ୍ବା ପେନ୍ ହେବ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ମେଡ଼ିସିନ ଖାଇପାରିବେ, ଆଉ ତାକୁ ବିନା ଅପରେସନ୍ରେ କିଛି କରିପାରିବେନି। ଠିକ୍ ଅଛି। ତ ତା'ର ଟ୍ରିଟମେଣ୍ଟ ହେଉଛି ଅପରେସନ୍। ବିନା ଅପରେସନ୍ରେ ତାକୁ କେବେ ବି ଠିକ୍ କରାଯାଇପାରିବନି। ତ ଆପଣ ଦେଖିନେଲେ କେମିତି ଅପରେସନ୍ କରାହୁଏ। ତ ତାକୁ ଲେପ୍ରୋସ୍କୋପି ପ୍ରୋସିଜିଓରରେ ଅପରେସନ୍ କରାହୁଏ। ଲେପ୍ରୋସ୍କୋପି ମାନେ କି ମେସିନ୍ରେ। ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଆପଣ, ଟିଭି ସ୍କ୍ରିନ୍ରେ ସବୁ ବାହାରିବ। ଏଇଠି ଯେମିତି ବାହାରୁଛି, ସେ ସେମିତି ଟିଭି ସ୍କ୍ରିନ୍ରେ ଦେଖିକି ସେଇ ଜିନିଷକୁ ଅପରେସନ୍ କରାହୁଏ। ଟିଭି ସ୍କ୍ରିନ୍ରେ ଦେଖିକି ସେଇଠି ଧରିବେ, ପୁଣି ତାକୁ କାଟିବେ, ସବୁ ଜିନିଷ ଟିଭି ସ୍କ୍ରିନ୍ରେ କରିବେ। ଯେଉଁ ଏଇ ତିନିଟା ହୋଲ୍ କରାହୁଏ, ସେଇ ହୋଲ୍ର ସହାୟକରେ ସେ ଟିଭି ସ୍କ୍ରିନ୍ରେ ଦେଖିକି ସବୁ କରାହୁଏ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thank you for watching.